ଯାହାହେଲେ ତମେ ପରା ମହାପାତ୍ରର କୁଳବୋହୂ, ତମେ କଷା ଭାତ ନ ଖାଇଲେ ତମର ଅମଙ୍ଗଳ ହବନି?
ଥାଉ, ଆମର ମଙ୍ଗଳ କାମନା କରିବା ତମର ଦରକାର ନାହିଁ। ତମେ ତମ ବାଟରେ ଯାଅ, ଆଉ ଯଦି ଭଲରେ ନ ଯିବ, ଜୋତାରେ ପିଟିକି ମୁଁ ତମକୁ ବାହାର କରିଦେବି।
ପିଟ, ସେଥିରେ ମୁଁ ଟିକେ ବି ମନ କଷ୍ଟ। ହେଲେ ଭାଉଜ, ତମେ କଷା ଭାତ ରଖ। ନିଅ ଭାଉଜ, ନିଅ, ତମେ କଷା ଭାତ ରଖ।
ନାଟି କୋଉଠିକାର, ପୁରା ଫ୍ଲାଟଟାକୁ ଅପରିଷ୍କାର କରିଦେଲା। ତତେ ବର୍ତ୍ତମାନ ଏସବୁକୁ ସଫା କରିବାକୁ ହବ। ଦରୱାନ, ଦରୱାନ, ଗୋଟାଏ ବାଲ୍ଟି ପାଣି ଆଉ ଝାଡୁଟା ନେଇ ଆସ।
ଝାଡୁ କଣ ଭାଉଜ?
ତତେ ଝାଡୁ ମାରି ପାଣି ପକେଇ ସଫା କରିବାକୁ ହବ।
ନା, ମୁଁ ସେଥିରେ ଝାଡୁ ମାରିବିନି। ସେ ହଉଛି ମୋ ଭାଇଙ୍କର କଷା ଭାତ।
ବେ, ତୁ ଅଲବତ ମାରିବୁ ବେ।
ଦିଅ ବାବୁ।
ନା, ତତେ ସେମିତି ନୁହଁ, ତତେ ସେସବୁକୁ ହାତରେ ସଫା କରିବାକୁ ପଡିବ। ସଫା କର ବେ, ବେ ସଫା କର, ବେ ସଫା କର କହୁଛି।
ନା ଭାଉଜ, ନା।
ବେ ସଫା କର, ଭଲରେ କହୁଛି, ସଫା କର।
ଭାଉଜ,
ତୁ ଏ କଣ କରୁଛୁ?
ତମେ ଜାଣିନ ସାଗର ଭାଇ, ଏମାନଙ୍କୁ ଶାସନ ଦରକାର, ଶାସନ। ଦେଖୁନ, ପୁରା ଫ୍ଲାଟଟାକୁ ସେ କେମିତି ଅପରିଷ୍କାର କରିଦେଲା।
ଅପରିଷ୍କାର ସେ କରିନାହାନ୍ତି ରିଙ୍କି, ବରଂ ଏ ଘରେ ଥିବା ସମସ୍ତ ମଇଳାକୁ ସେ ପରିଷ୍କାର କରିଦେଇଛନ୍ତି।
ସାଗର ଭାଇ!
ଲାଜ ଲାଗୁନି ତତେ? ଜଣେ ଦେବତାଙ୍କର କଷା ଭାତକୁ ତୁ ଅଇଁଠା ଭାତ କହି ତାଙ୍କୁ ଝାଡୁ ମାରିବା ପାଇଁ ତାଗିଦ କରୁଛୁ? ଏଇଟା କଣ ସୁସ୍ଥ ସଂସାରର ସୁସ୍ଥ ନିୟମ?
ଆମେ ତ ସେମାନଙ୍କ ଠାରୁ ସେପାରେଟ ହେଇଯାଇଛୁ, ସେମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ସେ ଘରେ ଭାଇ ଭାଗ କଲାବେଳେ ତୁ ଯଦି ସେମାନଙ୍କର ଭଲ ପାଇବାକୁ ଭାଗ କରିପାରିଥାନ୍ତୁ, ପରସ୍ପର ଭିତରେ ଥିବା ସ୍ନେହ ମମତାକୁ ଭାଗ କରିପାରିଥାନ୍ତୁ, ତାହେଲେ ମୁଁ ଠିକ ବୁଝିଥାନ୍ତି ତୋ ଭାଗର ହିସାବଟା ଏକଦମ କରେକ୍ଟ।
ସାଗର ଭାଇ! ସାଗର ଭାଇ!
ହଉ ସାଗର ବାବୁ, କିଛି କହିବା ଦରକାର ନାହିଁ।
ବିଜୟ ବାବୁ, ତମେ କାନ୍ଦୁଛ?
ହଁ ସାଗର ବାବୁ, ମୋ ଜୀବନ ଆକାଶରେ ଆଜି ଅନୁଶୋଚନାର ବର୍ଷା। ସେପଟେ ମଝିଆ ଭାଉଜଙ୍କ ଦେହରେ ଲାଗିଛି ଆତ୍ମସୁଖର ପବନ, ଆଉ ପାହାନ୍ତି ଆକାଶର ଧ୍ରୁବ ତାରା ହେଇ ପଶ୍ଚିମ ଆକାଶରେ ଖାଲି ମୁଁ ଦଗଦଗ ହେଇ ଲିଭି ଯାଉଛି ସାଗର ବାବୁ। ମୁଁ ଦଗଦଗ ହେଇ ଲିଭି ଯାଉଛି।
ବିଜୟ ବାବୁ, ବିଜୟ ବାବୁ!
ସାଗର ଭାଇ, ସାମାନ୍ୟ ବିଜୟ ଆଗରେ, ଏ ଶତ୍ରୁଟା ଆଗରେ ମତେ ଅସମ୍ମାନ କଲ। ଆଜି ଡାଡି ଆସନ୍ତୁ, ଯଦି ନ କହି ତମ ମଜାଟା ନ ବାହାର କରୁଛି, ତାହେଲେ ମୋ ନାଁ ବି ରିଙ୍କି ନୁହଁ।
ଆରେ, ତୋ ଭଳି ଝିଅର ପୁଣି ମାନ ସମ୍ମାନ ଜ୍ଞାନ ଅଛି? ଆରେ, ଯିଏ ବଡ ଯା ଦେଢ଼ଶୁର ମାନଙ୍କୁ ସମ୍ମାନ ଦେଇ ଜାଣିନି, ତାର ପୁଣି ଆତ୍ମସମ୍ମାନ? ଆରେ, ଇଚ୍ଛା ହଉଛି ତୋ ଭଳି ଝିଅର
ଉଠେଇ ପାରୁଛ କେମିତି? ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବାକୁ? କେମିତି ସାହସ ହେଲା ତମର? ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ ତମକୁ। Oh, you! ତମେ ଇଏ କଣ କରୁଛ ସାଗର ଭାଇ? ମୁଁ ତମ ଭଉଣୀ।
ସାର୍, ଘର ଭିତରେ ଏମିତି କଣ ପାଟିମୁଣ୍ଡ ଶୁଭୁଛି? ଦେଖନ୍ତୁ ସାର୍।
ରିଙ୍କି ଯାହା କହୁଛି ସବୁ ମିଛ କହୁଛି କାକା, ମତେ ବିଶ୍ୱାସ କର କାକା, ମୁଁ ଏ ଭୁଲ କରିନି କାକା, ମତେ ବିଶ୍ୱାସ କର।
You stupid!
ତୁ ଏକା
ତୁ କଣ ଭାବିଛୁ ମୁଁ ଅନ୍ଧ?
ତୁ ଏକା ସତିଆ ଇଏ ତୋ ଛାତି ଏଇ ଚାରି ଚାରିଟା ଆଖି ପରା ତୋ କାଣ୍ଡ ଦେଖିବି, ତୁ ମନା କରୁଛୁ କଣ?
ମତେ ବିଶ୍ୱାସ କର କାକା, ରିଙ୍କି ଯେମିତି ତମର ଗୋଟେ ଝିଅ, ମୁଁ ବି ସେମିତି ତମର ଗୋଟେ ପୁଅ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ଏତେ ବଡ଼ ପାପ କଥା କୁହନ୍ତୁନି କାକା, ଏତେ ବଡ଼ ପାପ କଥା କୁହନ୍ତୁନି।
ପାପ, ପାପ! ରିଙ୍କି, କହ, ସାଗରର ଏ ଭୁଲ ପାଇଁ ତାକୁ କି ଦଣ୍ଡ ଦେଲେ ତୁ ଶାନ୍ତି ପାଇବୁ?
Hold it! ଯେ ପାପିଟା ଯୋଉ ପାପ ଆଖିରେ ମତେ ଚାହିଁଛି, ତା ଆଖି ଦିଟାକୁ ଆପଣ ତାଢ଼ି ଦିଅନ୍ତୁ। ତା ନହେଲେ ରିଙ୍କି ତା ଜୀବନରେ କେବେ ବି ଶାନ୍ତି ପାଇବ।
ସେଇଆ କରନ୍ତୁ ସାର୍, ସେଇଆ କରନ୍ତୁ।
Understand? You better understand.
ମତେ ବିଶ୍ୱାସ କର କାକା, ମୁଁ ଏ ଭୁଲ ଜମା କରିନି। ତମର ସର୍ବନାଶ କରନ୍ତୁନି କାକା, ମତେ ଥରେ କ୍ଷମା କରିଦିଅନ୍ତୁ କାକା। ମୁଁ ତମ ଗୋଡ଼ ତଳେ ପଡୁଛି କାକା, ମତେ ଥରେ କ୍ଷମା କରିଦିଅ କାକା।
କ୍ଷମା? ତୁ ପାପ କରିନୁ?
ନାଇଁ କାକା।
କଣ କହିଲୁ? କ୍ଷମା? ତୋ ଭଳି ଗୋଟେ ବେଇମାନକୁ ମୁଁ କ୍ଷମା କରିବି? ବିଶ୍ୱାସ କରିବି ତତେ? କ୍ଷମା କରିବି? ଓକେ।
ମୋ କତିରେ ଏଇ ଆପେଲ କଟା ଛୁରୀଟା ଅଛି ସାର୍, ନିଅନ୍ତୁ ସାର୍।
ସର୍ବନାଶ କରନ୍ତୁନି କାକା, ମତେ ଏତେ ବଡ଼ ସର୍ବନାଶ କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି କାକା, ମତେ ଥରେ ଛାଡ଼ିଦିଅ କାକା, ମୋର ଏତେ ବଡ଼ ସର୍ବନାଶ କରନି।
ତତେ ମୁଁ ଛାଡ଼ିଦେବି? ମୋର ସର୍ବନାଶ ତୁ କରିନୁ?
ନାଇଁ। ମତେ ଟିକେ ପାଣି ଦିଅ କାକା, ମୋ ତଣ୍ଟି ଶୁଖି ଯାଉଛି କାକା, ମତେ ଟିକେ ପାଣି ଦିଅ, ପାଣି ଦିଅ କାକା।
ତତେ ମୁଁ ପାଣି ଦେବି? ଏ ବେଇମାନ!
ମାରନ୍ତୁ ସାର୍, ଆଉ ମାରି ଲାଭ ନାହିଁ ସାର୍, ଆଉ ମାରି କିଛି ଲାଭ ନାହିଁ। ପାଣି ଦିଅନ୍ତୁ ସାର୍। ସାର୍, ପଳେଇ ଚାଲନ୍ତୁ ସାର୍।
ମତେ ଟୋପେ ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅ, ପାଣି ଦିଅ ମତେ, ପାଣି, ପାଣି।
ଆମେ ଏଠି କାହାକୁ ପାଣି ମାଗୁଛୁ? ଏଇଟା ଗୋଟିଏ ନର୍କପୁରୀ, ଏଠି ତତେ କେହି ପାଣି ଦେବେନି। କାହିଁକି ଜାଣିଛୁ? ଏଠି ସମସ୍ତେ ଦେଶଦ୍ରୋହ, ମାତୃଦ୍ରୋହ ମୀର୍ଜାଫର, ଏଠି ସମସ୍ତେ ସ୍ୱାର୍ଥରେ ଅନ୍ଧ।
ମତେ ଟିକେ ପାଣି ଦିଅ ପାଗଳ ବାବା, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅ ପାଗଳ ବାବା, ମତେ ଟିକେ ପାଣି ଦିଅ।
ପାଣି?
ନା, ଏଠି ପାଣି ମିଳେ ନା। ଆରେ ଏଇଟା ହଉଛି ଗୋଟେ ଶୁଷ୍କ ମରୁଭୂମି। ଏଇଟା ହଉଛି ଗୋଟେ ଶୁଷ୍କ ମରୁଭୂମି। ଆଉ ଏ ଶୁଷ୍କ ମରୁଭୂମିରେ ମିଳେ ଟହ ଟହ ତାତିଲା ବାଲି ଆଉ କଣ୍ଟା ଗଛ। ମରୁଭୂମିରେ ଉଟ ଯେମିତି କଣ୍ଟା ଗଛକୁ ଖାଇସାରିଲା ପରେ ତା ପାଟିରୁ ଝରୁଥିବା ରକ୍ତକୁ ପିଇ ସେ ତା ଶୋଷ ମେଣ୍ଟାଇ ଦିଏ, ଠିକ ସେମିତି ତୋ ଆଖିରୁ ଝରୁଥିବା ଲୁହକୁ ନିଜେ ପିଇ ତୋ ଶୋଷକୁ ମେଣ୍ଟେଇ। ଆରେ କଷ୍ଟ ହଉଛି ନା ରେ? ଅନେକ ଯନ୍ତ୍ରଣା ହଉଛି ନା? ଚାଲ, ମୁଁ ତୋତେ ମେଡିକାଲକୁ ନେଇଯିବି। ଆରେ ଚାଲ।